Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, 3000 କିମ୍ବା ଆପଣଙ୍କର 3500 ଭତ୍ତାର ସମସ୍ତ ନ୍ୟୁଜ୍ ଅପଡ଼େଟ୍ ପାଇବା ନେଇକି ଚାହୁଁଛନ୍ତି, ତାହେଲେ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଭତ୍ତା ନାଁରେ ଭଣ୍ଡେଇ ଦେଲେ, ଯାହାକି ବିଜେପିର ପ୍ରତିଶ୍ରୁତି ସବୁ ଧୂଆଁ ବାଣ। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3000 3500 ଭତ୍ତା କରିବେ ବୋଲିକି, ସବୁ ଧୂଆଁ ବାଣ ସଦୃଶ। ଯାହାକି 3500 ଭତ୍ତା ଯେଉଁ ଘୋଷଣା ହେଇଛି, ତଥାପି ଭତ୍ତା ଫେରାଇବେ ଆଶାୟୀ, ଯେଉଁ ଭତ୍ତା ବର୍ତ୍ତମାନ ଆଶାୟୀମାନଙ୍କୁ ମିଳୁଛି, ସେ ଭତ୍ତା ଫେରାଇବା ନେଇକି ସେମାନେ ଦାବି କରିଛନ୍ତି। ଆପଣଙ୍କୁ ମୁଁ ଆଜି ଗୋଟେ ନ୍ୟୁଜ୍ ଅପଡ଼େଟ୍ ଦେଖେଇବି। ଇଏ ଯେଉଁ ରହିଛି, ଯେଉଁ ନ୍ୟୁଜ୍, ଯେଉଁଥିରେ କି ଭତ୍ତା ଫେରାଇବା ନେଇକି ସମସ୍ତେ ଏକତ୍ରିତ ହୋଇଛନ୍ତି, ଯେଉଁଥିରେ କି ଯେଉଁ 3500 ଭତ୍ତା ଘୋଷଣା କରାହେଲା, ସେଥିରେ ଯେଉଁ 80%, ଯେଉଁ ଯଦି ଦେଖିବେ 80% ଦିବ୍ୟାଙ୍ଗ, 80 ବର୍ଷରୁ ଉର୍ଦ୍ଧ୍ୱ, ଇଏ ଆପଣଙ୍କର ପ୍ରହସନ ଗୋଟେ ପାଲଟିଛି, ଯାହାକି ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ। ଏଠି ଦେଖିପାରୁଥିବେ, ଭତ୍ତା ନାଁରେ ଭଣ୍ଡେଇ ଦେଲେ। ଏଇଠି ଦେଖିପାରୁଥିବେ, ବିଜେପିର ପ୍ରତିଶ୍ରୁତି ଧୂଆଁ ବାଣ, ଯାହାକି 3500, ଯେଉଁ 3500 ଟଙ୍କା ଭତ୍ତା ଆପଣ ପାଉଛନ୍ତି, 3500 ଟଙ୍କା ଭତ୍ତା ଘୋଷଣା ଯେଉଁ ହେଇଛି, ଘୋଷଣା ଧୂଆଁ ବାଣ ସଦୃଶ। ଭତ୍ତା ଟଙ୍କା ଫେରାଇବେ ଦିବ୍ୟାଙ୍ଗ। ଏଠି ଦେଖିପାରୁଥିବେ, ବହୁତ ସାରା ଦିବ୍ୟାଙ୍ଗ ଆଉ ଯେଉଁ ବିଧବା ମାନେ, ଯେଉଁ ବିଧବା ଭତ୍ତା, ତା ସହିତ ଦିବ୍ୟାଙ୍ଗ ଭତ୍ତା, କଳାକାର ଭତ୍ତା, ଏଠି ସମସ୍ତେ ଆପଣଙ୍କର ଏକତ୍ରିତ ହୋଇଛନ୍ତି, ଯାହାକୁ ସରକାରଙ୍କୁ ପ୍ରୋତ୍ସାହନ ବା ସରକାରଙ୍କୁ ଜଣାଇଛନ୍ତି। ଏଇଠି ଦେଖିପାରୁଥିବେ, ଇଏ ରହୁଛି ବାରିପଦାର 27/4 ପେପର ଆର୍ଟିକିଲ୍। ସାଧାରଣ ନିର୍ବାଚନ ପୂର୍ବରୁ ଦେଇଥିବା 3500 ଟଙ୍କା ଭତ୍ତା ପ୍ରଦାନ ପ୍ରତିଶ୍ରୁତି ପୂରଣ କରିବାରେ ବିଜେପି ସରକାର ବିଫଳ ହୋଇଛି। ଯେଉଁ 3500 ଟଙ୍କା ମଝିରେ ଘୋଷଣା ହୋଇଥିଲା, ତା ସହିତ ଇଲେକ୍ସନ୍ ପୂର୍ବରୁ ଯେଉଁ 3500 ଟଙ୍କା କରିବେ ବୋଲିକି ବିଜେପି ସରକାର ଯେଉଁ ଘୋଷଣା କରିଥିଲେ, ତାହା ବିଫଳ ହୋଇଛି ବିଜେପି ସରକାର। ଯାହାକୁ ନେଇ ଦିବ୍ୟାଙ୍ଗମାନେ ଭତ୍ତା ଟଙ୍କା ଫେରସ୍ତ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ଦିବ୍ୟାଙ୍ଗମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି କି ଯେଉଁ ଭତ୍ତା ଟଙ୍କା ମିଳୁଛି, ସେ ଭତ୍ତା ଟଙ୍କାକୁ ଫେରସ୍ତ କରିବେ। ମୟୂରଭଞ୍ଜ ଜିଲ୍ଲା ଦିବ୍ୟାଙ୍ଗ ମହାସଂଘ ପକ୍ଷରୁ ଜିଲ୍ଲା ସଭାପତି ଯିଏକି ରହିଲେ ଅରୁଣ ବେହେରାଙ୍କ ନେତୃତ୍ୱରେ ବାରିପଦା ବ୍ଲକ ଅନ୍ତର୍ଗତ ଯେଉଁ ବିଶିପୁର ଗ୍ରାମ ପଞ୍ଚାୟତରେ ଆପଣ ଦେଖିପାରୁଥିବେ, ଅନୁଷ୍ଠିତ ବୈଠକରେ ଦିବ୍ୟାଙ୍ଗମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେଉଁ 3500 ଭତ୍ତାକୁ ନେଇକି। ମହାସଂଘ କହିଛି, ବିଜେପିର ନିର୍ବାଚନ ଇସ୍ତାହାରରେ ରାଜ୍ୟର ଦିବ୍ୟାଙ୍ଗଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ ବୋଲି ଘୋଷଣା କରିଥିଲା। ଯେଉଁ ଦେଖିବେ, ଯେଉଁ ସଂକଳ୍ପ ପତ୍ର ଥିଲା, ବିଜେପି ନିଜେ ଇସ୍ତାହାରରେ ଦାବି କରିଥିଲା କି 3500 ଟଙ୍କା ଦିବ୍ୟାଙ୍ଗମାନଙ୍କୁ ଦିଆଯିବ। ଯେଉଁ ଦିବ୍ୟାଙ୍ଗ ବିଜେପି ସରକାର ଗଢ଼ିବା ପରେ ଏଥିରେ ପରିବର୍ତ୍ତନ କରିଦିଆଗଲା, ଯାହାକି 80%ରୁ ଅଧିକ ଯେଉଁମାନେ ଅଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେଇମାନଙ୍କୁ ହିଁ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରିବା ପାଇଁ ଘୋଷଣା କରାଯାଇଛି। ପୂର୍ବରୁ କୁହାହେଉଥିଲା କି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ମିଳିବ। କିନ୍ତୁ ପରବର୍ତ୍ତୀ ଯେତେବେଳେ ରାଜଗାଦିରେ ବିଜେପି ଗଭର୍ଣ୍ଣମେଣ୍ଟ ବସିଲା, ସେତେବେଳେ ଯଦି ଦେଖିବେ, ସମସ୍ତ ପ୍ରତିଶ୍ରୁତି ଓଲଟା ହୋଇଗଲା, ଯାହାକି ଯେଉଁମାନେ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଅଛନ୍ତି, ସେଇମାନଙ୍କୁ ମିଳିବ। ଯାହାକୁ ନେଇ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ଖରା ତରାରେ ଦିନ ତମାମ ଲମ୍ବା ଲାଇନରେ ଦିବ୍ୟାଙ୍ଗମାନେ ଅପେକ୍ଷା କରିଛନ୍ତି। ଯଦି ଦେଖିବେ, ଦିବ୍ୟାଙ୍ଗର ଯେଉଁ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ ପାଇଁ ସେମାନେ ଖରା ତରାରେ ଦିନ ତମାମ ଲମ୍ବା ଲାଇନରେ ଦିବ୍ୟାଙ୍ଗମାନେ ଅପେକ୍ଷା କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ, ଯାହାକି ଦିବ୍ୟାଙ୍ଗମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଜେପି ସରକାର କରିବାର 10 ମାସ ବିତି ଯାଇଥିଲେ ସୁଦ୍ଧା ଦିବ୍ୟାଙ୍ଗଙ୍କ ପ୍ରତିଶ୍ରୁତି ପୂରଣ ହୋଇପାରୁନାହିଁ, ଯାହାକି ଯେଉଁ 3500 ଟଙ୍କା ଦିବ୍ୟାଙ୍ଗମାନେ ପାଇବେ ବୋଲିକି ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତି ମିଳିପାରୁନାହିଁ। ତେଣୁ ନିଜ ଅଧିକାର ପାଇଁ ଦିବ୍ୟାଙ୍ଗ ସଂଘ ପକ୍ଷରୁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ଆଗକୁ ଆପଣଙ୍କର ଆନ୍ଦୋଳନ କରିବା ନେଇକି ଦିବ୍ୟାଙ୍ଗ ଯେଉଁ ସଂଘ ଅଛି ଆପଣଙ୍କର ପ୍ରତି, ଯାହାକି ସଂଘବଦ୍ଧ ହୋଇଛି। ବର୍ତ୍ତମାନ ପ୍ରଦାନ ହେଉଥିବା ଭତ୍ତା ଟଙ୍କା ଫେରସ୍ତ କରିବା ପାଇଁ ଆସନ୍ତା ମଙ୍ଗଳବାର ଜିଲ୍ଲାପାଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯେଉଁ ଆସନ୍ତା ଯେଉଁ ମଙ୍ଗଳବାର ଯେଉଁ ଅଛି, ଯେଉଁ ଜିଲ୍ଲାପାଳ ଅଫିସ୍ ଅଛି, ଜିଲ୍ଲାପାଳ ଅଫିସରେ ଯେଉଁ ସେମାନେ ଯେଉଁ ଭତ୍ତା ପାଉଛନ୍ତି, ଆପଣଙ୍କର ଯେଉଁ 1000 ଟଙ୍କା ଲେଖାଁ ପାଉଛନ୍ତି, ସେମାନେ ଫେରାଇବେ। 3500 ଟଙ୍କା ଯେଉଁ ଯାହାକୁ ବି ଦିଆହେଉଛି, ସେମାନେ ବି ଫେରାଇବେ। ଏ ନେଇ ଆଗକୁ ପ୍ରତି ପଞ୍ଚାୟତରେ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଉଛି ଯେ ଆଗକୁ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଅଛି, ସରପଞ୍ଚ ଇଲେକ୍ସନ୍ ଅଛି, ତେଣୁକରି ପ୍ରତ୍ୟେକ ପଞ୍ଚାୟତରେ, ଯାହାକି ଏଇଟା ଆପଣଙ୍କର ବାରିପଦା ବ୍ଲକ, ବାରିପଦା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଆଗକୁ ଷ୍ଟ୍ରାଇକ୍ ହେବାର ଚେତାବନୀ ଦେଇଛି ମହାସଂଘ, ଆନ୍ଦୋଳନର ଚେତାବନୀ। ତା ସହିତ ଯେଉଁ ଭତ୍ତା ପାଉଛନ୍ତି, ଭତ୍ତାକୁ ଫେରସ୍ତ କରିବେ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.